ଜାଆଁଳା ଝିଅ ଜନ୍ମ ହେବାରୁ ମାରି ପୋତିଦେଲା ବାପା। ଦୁଇ ନବଜାତ ଶିଶୁକନ୍ୟାକୁ ମାରି ପୋତି ଦେଇଥିବା ଅଭିଯୋଗ ହୋଇଛି। ଏବେ ବି ଅନେକ ଲୋକ ଝିଅ ପୁଅ ମଧ୍ୟରେ ତାରତମ୍ୟ ଦେଖୁଛନ୍ତି। ପରିବାରରେ ଝିଅ ଜନ୍ମ ହେଲେ ଅଭିଶାପ ବୋଲି ଭାବୁଛନ୍ତି। ଏପରିକି ନବଜାତଙ୍କୁ ମାରିଦେବାକୁ ମଧ୍ୟ ପଛାଉନାହାନ୍ତି। ଏପରି ଏକ ଜ୍ୱଳନ୍ତ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀରେ। ଦୁଇ ନବଜାତ ଶିଶୁକନ୍ୟାଙ୍କୁ ବାପା ମାରି ପୋତି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇ ପୁଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୁଲିସ କହିଛି। ଅନ୍ୟପଟେ ପୁଲିସ ଶିଶୁକନ୍ୟାଙ୍କ ଜେଜେବାପାକୁ ଗିରଫ କରିଥିଲା ବେଳେ ବାପା ଫେରାର ହୋଇଯାଇଛି। ଅଭିଯୋଗ ଅନୁଯାୟୀ, ପୂଜା ସୋଲାଙ୍କି ନାମକ ଜଣେ ମହିଳା ନିକଟରେ ଦୁଇ ଯାଆଁଳା ଶିଶୁକନ୍ୟାଙ୍କୁ ଜନ୍ମ ଦେଇଥିଲେ। ଜୁନ୍ 1ରେ ସେ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ବାପ ଘରକୁ ଯିବାକୁ କହିଥିଲେ। ତାଙ୍କ ଭାଇ ମଧ୍ୟ ସେମାନଙ୍କୁ ନେବା ପାଇଁ ଆସିଥିଲା। କିନ୍ତୁ ପୂଜାଙ୍କ ସ୍ୱାମୀ ନୀରଜ ଅନ୍ୟ ଏକ କାରରେ ଦୁଇ ଝିଅଙ୍କୁ ନେବା ସହ ତାଙ୍କୁ ପିଛା କରିବାକୁ କହିଥିଲେ। କିଛି ବାଟ ଯିବା ପରେ ନୀରଜ ରାସ୍ତା ବଦଳାଇ ଅନ୍ୟତ୍ର ପଳାଇ ଯାଇଥିଲେ। ତାଙ୍କୁ ଯେତେ କଲ୍ କରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ। ଅନେକ ସମୟ ଖୋଜାଖୋଜି କରିବା ପରେ ଶିଶୁଙ୍କୁ ମାରି ଦେଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେମାନେ ପୁଲିସରେ ଅଭିଯୋଗ କରିଥିଲେ। ପୂଜା 2022ରେ ନୀରଜକୁ ବିବାହ କରିଥିଲେ। ଶାଶୁ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ସେ ଏତଲାରେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।